ଜୟ ଜଗନ୍ନାଥ। ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ କଙ୍କଡ଼ାକୁ ସୋରିଷ ବଟା ଦେଇ ବିଲକୁଲ ଗାଁ ଷ୍ଟାଇଲରେ ଝୋଳ କରି ଦେଖେଇବା। ତା ପାଇଁ ମୁଁ 500 ଗ୍ରାମ କଙ୍କଡ଼ାକୁ ଭଲସେ ଧୋଇ ଲୁଣ ହଳଦୀ ଦେଇ ହାଲକା ଭାବରେ ଭାଜି ନେଇଛି। 2ଟା ଆଳୁ ସିଝେଇ ଏମିତି କାଟିକି ନେଇଛି। ଛୁଇଁ 2ଟା ନେଇଛି, ଅଳ୍ପ ବଡ଼ି ଭାଜିକି ନେଇଛି, ଗୋଟେ ପିଆଜ ଏମିତି କାଟିକି ନେଇଛି, 2ଟା କଞ୍ଚା ଲଙ୍କା ଫାଳିକି ନେଇଛି, ଅଦା ରସୁଣ ଛେଚା 1 ଚାମଚ ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, 1 ଟେବୁଲ୍ ସ୍ପୁନ୍ ସୋରିଷ ବଟା ନେଇଛି। ପ୍ରଥମେ କଡ଼େଇ ଗରମ କରି ସେଥିରେ 2-3 ଚାମଚ ସୋରିଷ ତେଲ ପକାନ୍ତୁ। ସେଥିରେ କଟା ପିଆଜ ଓ କଞ୍ଚା ଲଙ୍କା ପକାଇ ଗୋଳାନ୍ତୁ। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ଅଦା ରସୁଣ ଛେଚା ପକାଇ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ଟମାଟୋ ପକାଇ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଟମାଟୋ ସଫ୍ଟ ହେଇଗଲେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଭଲସେ ଗୋଳେଇ ନିଅନ୍ତୁ। ତାପରେ ସୋରିଷ ବଟା ପକାଇ ଗୋଳାନ୍ତୁ। ସେଥିରେ ଅଳ୍ପ ପାଣି ଦେଇ ସୋରିଷକୁ ଭଲସେ କଷି ନିଅନ୍ତୁ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷନ୍ତୁ। ମସଲାରୁ ତେଲ ଛାଡ଼ି ଆସିଲେ ସେଥିରେ ଛୁଇଁ ଆଉ ଆଳୁ ପକାଇ ଭଲସେ ଗୋଳେଇ ନିଅନ୍ତୁ। ତାପରେ ଘୋଡ଼େଇ ବିଲକୁଲ ଲୋ ଫ୍ଲେମ୍ରେ କଷନ୍ତୁ। ଅଳ୍ପ ସମୟ ପରେ କଙ୍କଡ଼ା ପକାଇ ପୁଣି ଗୋଳେଇ ନେଇ ଘୋଡ଼େଇ ଦିଅନ୍ତୁ। କଙ୍କଡ଼ା, ଛୁଇଁ, ଆଳୁ ମସଲା ସହିତ ଭଲସେ ଏମିତି ଭଲସେ କଷି ନିଅନ୍ତୁ ଘୋଡ଼େଇ ଘୋଡ଼େଇ। ଏମିତି ମଝିରେ ମଝିରେ ଚେକ୍ କରୁଥିବେ ଆଉ କଷୁଥିବେ। ଏସବୁ ମସଲା ସହିତ ଭଲସେ କଷି ହେଇଗଲେ ସେଥିରେ ଆବଶ୍ୟକ ମୁତାବକ ପାଣି ଦିଅନ୍ତୁ। ଆପଣ ଯେତିକି ଝୋଳ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ତାପରେ ସୋରିଷ ଭଲସେ ଫୁଟିଲେ ତାପରେ ବଡ଼ି ପକାଇ ପୁଣି ଘୋଡ଼େଇ ଦିଅନ୍ତୁ। ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି କଙ୍କଡ଼ା ଝୋଳ। ସେଥିରେ ଧନିଆ ପତ୍ର ପକାଇ ଦିଅନ୍ତୁ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗାଁ ଷ୍ଟାଇଲରେ କଙ୍କଡ଼ା ଝୋଳ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ସୋରିଷ ବଟା ଦିଆ କଙ୍କଡ଼ା ଝୋଳ। ଯଦି ମୋର ଏଇ ରାନ୍ଧିବା ଶୈଳୀ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ମୁଁ ଆଗକୁ ଯେଉଁ ନୂଆ ରେସିପିର ଭିଡ଼ିଓ ଛାଡ଼ିବି ଆପଣ ଯେମିତି ଦେଖିପାରିବେ। ଆପଣ ଗୋଟେ ଥର ଏଇଭଳି କଙ୍କଡ଼ା ଟ୍ରାଏ କରନ୍ତୁ, ଦେଖିବେ ଖୁବ୍ କମ୍ ତେଲ ମସଲାରେ ହେଇଯିବ। ଜୟ ଜଗନ୍ନାଥ।